ହାଏ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆପଣମାନେ ଜାଣିଲେ କି ଆଜି ଆମର ଯେ ଭିଡ଼ିଓ ହେଉଛି, ଆମେ କେମିତି ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବରକୁ କେମିତି ଲୁଚେଇକି ରଖିପାରିବା। ସାଧାରଣତଃ ଲୁଚେଇକି ରଖିବା ଦ୍ୱାରା କ'ଣ ହେବ କି ନା ଆମ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିପାରିବ। ସାଧାରଣ କେମିତି ନା ଆପଣମାନେ ଜାଣିଥିବେ, ଯେମିତିକି ପବ୍ଲିକ୍ ଯେଉଁ ବି ଭିଡ଼ିଓ ଦେଖୁଛନ୍ତି ତ ଦେଖିଥାନ୍ତି, ସବସ୍କ୍ରାଇବର ଅଧିକ କେଉଁ ଚ୍ୟାନେଲ୍ର ହେଇଥାଏ, ତ ସେଇ ଭିଡ଼ିଓକୁ ଅଧିକାଂଶ ଦେଖିଥାନ୍ତି। ତ ଆପଣଙ୍କର ଯଦି ଛୋଟ ଚ୍ୟାନେଲ୍, ତ ଆପଣ ବି ଏମିତି ଆପଣଙ୍କର ସବସ୍କ୍ରାଇବରକୁ ଲୁଚେଇକି ବା ହାଇଡ଼୍ କରିକି ଆପଣ ନିଜ ଚ୍ୟାନେଲ୍କୁ ବହୁତ ଜଲ୍ଦି ଗ୍ରୋ କରିପାରିବେ। ସାଧାରଣତଃ ସେଇ ବିଷୟରେ ଆଜି ଆମର ଭିଡ଼ିଓ ଚାଲୁ କରିବା। ଭିଡ଼ିଓ ଚାଲୁ କରିବା ଆଗରୁ ସାଙ୍ଗମାନେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଖୁସି ଲାଗିଲେ ଲାଇକ୍ଟେ କରିଦେବେ। ସାଙ୍ଗମାନେ, ଆପଣଙ୍କ ଭିଡ଼ିଓରେ ଯଦି କପିରାଇଟ୍ କ୍ଲାଇମ୍ ଯଦି ଆସିଛି, ତ ସେଇ ବିଷୟରେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଆପଣମାନେ ଯାଇକି ସେଠୁ ଚେକ୍ କରିକି ଆପଣଙ୍କ କପିରାଇଟ୍ କ୍ଲାଇମ୍କୁ ହଟେଇ ପାରିବେ। ଆପଣମାନେ ଜାଣିଥିବେ, ମୁଁ ଏମିତି ହିଁ ୟୁଟ୍ୟୁବ୍ ହେଉ କି ଅଲଗା ବିଷୟରେ technical new update, technical video ନେଇକି ଆସୁଛି। ତ ସାଧାରଣ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ କ'ଣ କରିବେ ନା ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବକ୍ସରେ ଲେଖିଦେବେ youtube.com। ବା ଯଦି ଆପଣଙ୍କର ଏମିତି ଯଦି ଆସୁଛି, ୟୁଟ୍ୟୁବ୍ର ଲୋଗୋ ଆସୁଛି, ତ ସାଧାରଣତଃ ଏଠି କ୍ଲିକ୍ କରିକି ବି ସେଠି ସେଇ ପେଜ୍କୁ ଯାଇପାରିବେ। ତ କ'ଣ କରିବେ ନା ଦେଖନ୍ତୁ, ମୁଁ ବର୍ତ୍ତମାନ ୟୁଟ୍ୟୁବ୍ର ଲୋଗୋକୁ କ୍ଲିକ୍ କରିକି ସେଇ ପେଜ୍କି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆସିଯିବ। ଏମିତି ଆସିଲା ପରେ ଦେଖିବେ ଉପରକୁ ଥ୍ରୀ ଡଟ୍ ଗୋଟେ ଅଛି, ସାଧାରଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ବୋଲିକି ଲେଖା ହେଇଛି, ଏଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି କ୍ଲିକ୍ କରିବା ଦ୍ୱାରା କ'ଣ ହେଉଛି କି ସାଙ୍ଗମାନେ, ଆମର କମ୍ପ୍ୟୁଟର ପରିକା ପେଜ୍ ଓପେନ୍ ହେଇକି ଆସିଯାଉଛି। ତ ଆମକୁ ଇଜିଲି ଆମେ କରିପାରିବା ଯାହା ବି ଏଇଥିରେ। ତ ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ସାଧାରଣ ଏଠି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର ଲୋଗୋ ଥିବ ଯେଉଁ ରାଉଣ୍ଡର ଗୋଟେ, ସେଠି ସାଧାରଣତଃ କ୍ଲିକ୍ କରିବେ। ଦେଖନ୍ତୁ, ଟିକେ ଜୁମ୍ କରିଦେବେ ଯଦି ଆପଣଙ୍କୁ ଦେଖାଯାଉନି। ସାଧାରଣ ଦେଖନ୍ତୁ, ଏଠି ଲୋଗୋ ଗୋଟେ ଅଛି ରାଉଣ୍ଡର, ତ ସେଇଠି କ୍ଲିକ୍ କରିବେ। ସାଧାରଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗ, ଏମିତି ଆସିଯିବ। ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟର ଷ୍ଟୁଡ଼ିଓ ବୋଲିକି, ଏଠି କ୍ଲିକ୍ କରିବେ। ତ ସାଙ୍ଗମାନେ, କ୍ରିଏଟର ଷ୍ଟୁଡ଼ିଓରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ପେଜ୍ ଓପେନ୍ ହେଇକି ସାଧାରଣ ଆପଣଙ୍କ ଆଗରେ ଆସିଯିବ। କ'ଣ ତ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ପେଜ୍ ଓପେନ୍ ହେଇକି ଆସିଯିବ। ତ ସାଧାରଣ କ'ଣ କରିବେ ନା ଦେଖନ୍ତୁ, ଏଇଠି ସେଟିଂର ଗୋଟେ ଲୋଗୋ ଦେଇଛି, ଯେଉଁଟାକି ମୁଁ ଜୁମ୍ କରିକି ଦେଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସେଟିଂର ଗୋଟେ ଲୋଗୋ ଦେଇଛି। ତ ସାଧାରଣ ସେଟିଂର ଲୋଗୋକୁ ଏମିତି କ୍ଲିକ୍ କରିବେ ଥରେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ପେଜ୍ ଓପେନ୍ ହେଇକି ଆସିଯିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଚ୍ୟାନେଲ୍ ବୋଲିକି, ଚ୍ୟାନେଲ୍ରେ କ୍ଲିକ୍ କରିବେ। ସାଧାରଣତଃ ଚ୍ୟାନେଲ୍ରେ ଏମିତି କ୍ଲିକ୍ କରିବେ। ଚ୍ୟାନେଲ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ହେଇଛି ଆଡ଼ଭାନ୍ସ ସେଟିଂ। ତ ସାଧାରଣତଃ ଆଡ଼ଭାନ୍ସ ସେଟିଂରେ ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଆସିଯିବ। ତ କ'ଣ କରିବେ ନା ସିମ୍ପଲ୍ ଏମିତି ତଳକୁ ଡାଉନ୍ କରିକି ନେବେ, ତଳକୁ ଏମିତି ଆସିଯିବେ। ଦେଖିବେ ଏଠି ସବସ୍କ୍ରାଇବର କାଉଣ୍ଟ ହେଇଛି। ଏଠି ଆପଣଙ୍କର ଯେଉଁ ଟିକ୍ ଚିହ୍ନ ଗୋଟେ ରାଇଟ୍ ଚିହ୍ନ ହୋଇକି ଥିବ କି ଟିକ୍ ଚିହ୍ନ ହେଇକି ଥିବ, ଦେଖନ୍ତୁ ଏମିତି ଥିବ। ତ ସିମ୍ପଲ୍ ସା ରାଇଟ୍ ଚିହ୍ନକୁ ଏମିତି ହଟେଇ ଦେବେ। ହଟେଇ ସାରିଲା ପରେ ସାଧାରଣତଃ ଏଠି ସେଭ୍ ବୋଲି ଲେଖା ହେଇଛି, ସେଭ୍ରେ କ୍ଲିକ୍ କରିଦେବେ। ସେଭ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସବସ୍କ୍ରାଇବରକୁ ଆପଣ ଲୁଚେଇ ଦେଇଥିବେ, ପବ୍ଲିକ୍ ବର୍ତ୍ତମାନ ଆପଣଙ୍କ ସବସ୍କ୍ରାଇବରକୁ। ତ ସାଙ୍ଗମାନେ, ଏମିତି ଟିକ୍ କରିସାରିଲା ପରେ, ଟିକ୍ ଚିହ୍ନକୁ ହଟେଇ ସାରିଲା ପରେ ଆପଣଙ୍କ ସବସ୍କ୍ରାଇବର ଲୁଚି ଯାଇଥିବ, ପବ୍ଲିକ୍ ଆଉ ଦେଖିପାରିବେ ନାହିଁ। ସାଧାରଣ ଏମିତି କରିକି ଆପଣଙ୍କ ଚ୍ୟାନେଲ୍ ଇଜିଲି ଗ୍ରୋ, ବହୁତ ଜଲ୍ଦି ଇଜିଲି ବହୁତ ଜଲ୍ଦି ଗ୍ରୋ କରିପାରିବେ ଆପଣଙ୍କ ଚ୍ୟାନେଲ୍କୁ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ସାଙ୍ଗମାନେ, ଏତିକିରେ ଭିଡ଼ିଓ ସମାପ୍ତ କରୁଛି। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ଆଗକୁ ବି ବହୁତ ହେଲ୍ପଫୁଲ୍ ହେଇପାରିବ। ଏଇ ବିଷୟରେ ମୁଁ ଭିଡ଼ିଓ ଏମିତିକି ଏଇ ୟୁଟ୍ୟୁବ୍ କେମିତି ଗ୍ରୋ କରିବେ, ସେଇ ବିଷୟରେ ଭିଡ଼ିଓ ନେଇକି ଆଗକୁ ଆସୁଛି। ତ ସାଧାରଣ ଆପଣଙ୍କ ହେଲ୍ପଫୁଲ୍ ହେଇପାରିବ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ସମାପ୍ତ କରୁଛି ମୋ ଭିଡ଼ିଓକୁ।